ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତେ ମାପି ଚାଖେଣ୍ଡ ଚାଲନ୍ତୁ, ଅର୍ଥାତ୍ ନିୟମ କାନୁନକୁ ଜଗନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ। ଆପଣଙ୍କର ଯେଉଁ ଡ୍ୟୁଟି ଅଛି ସେଇ କାମକୁ ଯେଉଁଟା ରେଗୁଲାର କରୁଛନ୍ତି କରନ୍ତୁ। ଆଜି ଗୋଟେ ଜିଦି କରିକି ନୂଆ କରିବି, ଏଇଟା କରିବି, ଇନଭେଷ୍ଟ କରିବି, ସେୟାର ମାର୍କେଟରେ କାମ କରିବି, ଆଦୌ ନୁହେଁ। କଲେ ପରିଣାମ ଆପଣ ହିଁ ଭୋଗିବେ। ଆପଣଙ୍କୁ ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି। ଯେଉଁମାନେ ସବୁ ପ୍ରେଗନେନ୍ସ ମହିଳାମାନେ ଅଛନ୍ତି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ ଆଜି, ବହୁତ କେୟାରଫୁଲ୍ ରହିଥାନ୍ତୁ। ଗାଡ଼ିରେ ଏମିତି ଧାଁ ଧପଡ଼ କରନ୍ତୁ ନାହିଁ, ଯାଆନ୍ତୁ ନାହିଁ ଉଚ୍ଚକୁ ଚଢ଼ିବା, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ରୋଷେଇ କଲାବେଳେ ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଖାଦ୍ୟ ବାସି, ବାହାର ଖାଦ୍ୟ ଆଜି ବେଶୀ ଖାଆନ୍ତୁ ନାହିଁ, ଆଦୌ ବି ନ ଖାଇବା ବହୁତ ଭଲ। ଖାଦ୍ୟ ଆଜି ଫୁଡ଼୍ ପଏଜନିଂ ହେଇକି ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କିଛି ପ୍ରୋବ୍ଲେମ୍ ଯଦି ଅଛି, ଏଇ ଦିଗରେ ଆପଣଙ୍କର ଆଜି କିଛି ଅଧିକ ସମସ୍ୟା ହେଇଯିବ, ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Five of Pentacles, Four of Cups, the Queen of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଯଦି କାହା ସହିତ ଡିଲ୍ କରିବାକୁ ଅଛି, କୌଣସି କାମ କରିବାକୁ ଅଛି, ଆପଣ ଆଜି କାମ ବି ଭଲରେ ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, ଯେଉଁ ପାର୍ଟନର ବି ହୁଅନ୍ତୁ, ତାଙ୍କ ସହିତ ଆଜି ବହୁତ ସମଝୋତା ଠିକ୍ ରହିବ। କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା ବି କିଛି ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯାତ୍ରା ବି ଭଲ ରହିବ। ଆଜି କିଛି କାମ ଡିଲ୍ ହେବ, ପେପର ୱାର୍କ ହେଉ, ନହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଉ, କାହା ସହିତ କଥାବାର୍ତ୍ତା କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏ କାମ ବି ସହଜରେ ହେଇଯିବ। ରିଲେସନ୍କୁ ନେଇକି କିଛି ମନମାଳିନ୍ୟ ଥିଲା କିମ୍ବା କୌଣସି ପୀଡ଼ାରେ ଥିଲେ, ଆଜି ଏଥିରୁ ମୁକ୍ତି ମିଳିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Seven of Pentacles reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେମିତି କିଛି ବନ୍ଧନରେ ଅଛନ୍ତି, ବାହାରି ବି ପାରୁନାହାନ୍ତି, ଆଜି ବାଟ ଖୋଜିବେ। ଆପଣଙ୍କୁ ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ରିଭର୍ସ ଆସୁଛି। ଆପଣଙ୍କର ଷ୍ଟ୍ରେଙ୍ଗଥ ଯିଏ କଦର କରିନାହାନ୍ତି, ତାଙ୍କ ସହିତ ଆପଣଙ୍କର କିଛି ମନମାଳିନ୍ୟ ହେଇକି ସାଇଲେନ୍ସ ହେଇଯାଇଛନ୍ତି। କୁହନ୍ତି ନା, ହଜିଲେ ଚିରାକନା, ଖୋଜିଲେ ମାଠ। ଆଜି ସେମିତି ଆପଣଙ୍କର ହେବ। ଯେଉଁ ଜିନିଷ ଆପଣଙ୍କ ପାଖରେ ଥିଲା, ବହୁତ କଦର କରିନଥିଲେ, ଯେତେବେଳେ ଚାଲିଗଲା ସେ ମଠା ଭଳିଆ ଆପଣଙ୍କୁ ଲାଗୁଛି, କିନ୍ତୁ ପାଖରେ ଥିଲା ଭଳି ଚିରାକନା ଭଳିଆ ଲାଗୁଥିଲା। ଆଜି ଆପଣଙ୍କୁ ଏଇ ଦିଗରେ ହିଁ ଝେଲିବାକୁ ପଡ଼ିବ। କୌଣସି କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି। ଯଦି ଲୋନ୍ କରିଛନ୍ତି, ଲୋନ୍କୁ ନେଇକି କିଛି ପୀଡ଼ା ମିଳିପାରେ, ସୁଝିବା ପାଇଁକି ଟ୍ରାଏ କରିବେ। ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥା ହେବା କିମ୍ବା କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି, ସେ ଦିଗରେ ବି କେୟାର କରିବେ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। କର୍କଟ ରାଶି, the World card, the Queen of Wands, the Ten of Pentacles। A card indicate କରୁଛି ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ମିଳିବ। ଆପଣ ପିଲାମାନଙ୍କୁ, ପରିବାରକୁ ନେଇକି ଖୁସି ରହିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ବି ଖୁସି ରହିବେ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ବି ଭଲ ରହିବ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଜବ୍ ରିଲେଟେଡ଼୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ କିମ୍ବା କିଛି ଶୁଭ ଖବର ବି ମିଳିବାର ପସିବିଲିଟି ଅଛି। କୁଇନ୍ ଅଫ୍ ୱାନ୍ସ, କୌଣସି ରୟାଲ ଲେଡ଼ି ଆପଣଙ୍କୁ ବି ସହଯୋଗ କରିବେ। ଅର୍ଥ ସମ୍ବନ୍ଧିତ କିଛି ଆପଣ ଆଜି ପଦକ୍ଷେପ ମଧ୍ୟ ନେବେ। ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ, ଖୁସି ରହିବେ। କିଛି ନୂଆ ସୃଷ୍ଟି କରିବେ, ନୂଆ କିଛି କାମ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଗୋଟେ କାମକୁ ନିଆରା ଢଙ୍ଗରେ ଆଜି କରିବେ। ଆଜି ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ସୁଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Five of Swords, the Knight of Wands, the Three of Wands। A card indicate କରୁଛି ଆପଣଙ୍କର ଯେଉଁ ସୀମାରେ ଅଛନ୍ତି, ଯେଉଁ କାମରେ ଅଛନ୍ତି, ଆଜି ତାରି ଉପରେ ଫୋକସ୍ କରନ୍ତୁ, ଅଲଗା ଭୁଲି ଯାଆନ୍ତୁ। ବହୁତ କାମରେ ମୁଣ୍ଡ ପୁରେଇଲେ ଗୋଟିଏ କାମ ଭଲରେ ହେବ ନାହିଁ। ଆଜି ଆପଣଙ୍କୁ ସମୟ କହୁଛି ଯେ ଗୋଟିଏ କାମକୁ ଏକଦମ ଫୋକସ୍ କରିକି ସେଇ କାମଟା କମ୍ପ୍ଲିଟ୍ ପରେ ଆଉ ଗୋଟେ କାମକୁ ଯାଅ। ଯେପର୍ଯ୍ୟନ୍ତ ନ ହେଇଛି ଛାଡ଼ ନାହିଁ, ତାହେଲେ ଖୁସି ମିଳିବ। ଆକ୍ଚୁଆଲି ଖୁସି ମିଳିଥାଏ, ଗୋଟିଏ ପରେ ଆହୁରି ବଳ ଆସିଯାଇଥାଏ। ଯଦି ଦୁଇଟା କାମ କରିବା, ଏଥିରୁ ଅଧେ ସେଥିରୁ ଅଧେ ହେଇକି କେଉଁଟା ଭଲ ହେବ ନାହିଁ। ଆଜି ଆପଣଙ୍କୁ ଏଇ ସିଚୁଏସନ୍। ଆପଣ ଆଜି ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି, ରୋଷେଇ ଘରର ସାମାନ କିଣିବେ, ଖାଇବା ପିଇବା ଆଜି କରିବେ। ମହିଳାମାନେ କିଛି ନୂଆ ଜିନିଷ କିଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ପୁରୁଣାକୁ ସଜାଡ଼ିବା, ନୂଆକୁ ରେଡ଼ି କରିବା, ନୂଆ ପାଇଁକି ପ୍ରିପେୟାର ହେବା, ଏସବୁ ମେଣ୍ଟାଲିଟି ଆସିବ। ଇଏ ବହୁତ ଭଲ। କିନ୍ତୁ ପୁରୁଣାକୁ ଅପଡ଼େଟ୍ କରିକି ତାକୁ ପୁରା ଲାଇନ୍ ଅପ୍ କଲେ ଆପଣ ଆଗ କାମକୁ ବଢ଼ିପାରିବେ। ପଛକୁ ଯଦି ଠିକ୍ କରିନାହାନ୍ତି, ଆଗ କେବେ ବି ସଜାଡ଼ି ହେଇଯିବନି। ପୁରୁଣା ଜିନିଷ ସହିତ ଆଜି ପୁରୁଣା ଆଲବମ୍ ଦେଖିବେ, କିଛି ପୋଷ୍ଟ କରିବେ, ଫଟୋ ଉଠେଇବେ। ଆଜି ଆପଣଙ୍କର ପସନ୍ଦର କାମ ମଧ୍ୟ କରିବେ। ଫ୍ୟାମିଲି ଲାଇଫ୍ ସହିତ ଅଧିକ କନେକ୍ଟ ରହିବେ, ପୁରୁଣା ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଆପଣଙ୍କର ଆଜି କିଛି ଖୁସି ଖୋଜିବେ, ଯେଉଁ ଦିଗରେ ଆପଣଙ୍କୁ ପସନ୍ଦ ହୁଏ ସେ ଦିଗରେ ପ୍ରାଇସ୍ ଦିଅନ୍ତୁ, ପ୍ରପର୍ ପ୍ରାଇସ୍ ଦିଅନ୍ତୁ, ସେଇ ଲେବୁଲର ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Nine of Cups, Ace of Pentacles, Two of Swords। A card indicate କରୁଛି ଆପଣଙ୍କର ଆଜି କୌଣସି କାମ ସଜାଡ଼ି ହେଇଯିବ, ଶୁଭ ସମ୍ବାଦ ମିଳିବ। ଆଜି ଆପଣ ନିଜର ପ୍ରଚେଷ୍ଟା, ନିଜର ପ୍ରୟାସ ଜାରି ରଖିବେ ଆଉ ବହୁତ ସୁନ୍ଦର ଭାବରେ କରିବେ। ଯେଉଁ କଥା ମୁଣ୍ଡକୁ ନେଇଯାଆନ୍ତି, କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତି ନାହିଁ। ଆଜି ଏସ୍ ଅଫ୍ ପେଣ୍ଟାକିଲ୍ସ, ଅର୍ଥ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ। ନାଇନ୍ ଅଫ୍ କପ୍ସ, ଆପଣ ଆଜି ଚୁପଚାପ ୱାଚ୍ କରିବେ, ତାପରେ ସେ କାମକୁ କିଛି କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭଲ ରହିବ। ଫୋନ୍ କିଣିବାର ଅଛି, ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଅଛି, ଲ୍ୟାପଟପ୍ କିଣିବାର ଅଛି, ଏ ଜିନିଷ ବି ଆପଣଙ୍କର ଭଲରେ ହେଇଯିବ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭପ୍ରଦ ରହିବ। କିଛି ନୂଆ କାମ କରିବା ପାଇଁକି ଆଜି ଚାହିଁବେ। ମହିଳାମାନେ ଆଜି ବୁଣା କଟା, ସିଲେଇ କରିବା, ଖାଇବା ବନେଇବା, ନୂଆ କିଛି କରିବା କାମ, ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ସଜାଡ଼ିବା, କିଛି କରିବାରେ ଆଜି ଆପଣ କୌଣସି ଏକ ପଦକ୍ଷେପ ନେବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ କଥାର ଆଜି ମୂଲ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କାହାକୁ ନା କାହାକୁ କହିବେ କିମ୍ବା କେହି ନା କେହି ଆପଣଙ୍କୁ ବି କହିବେ, ତୁଇ ହେଉଛୁ ସବୁ ମୂଳର କାରଣ। ତାମାନେ କିଛି ମିଷ୍ଟେକ୍ ହେଇଯିବ। ଆଜି ଆପଣଙ୍କର ନିଜର ଚେଷ୍ଟା କରନ୍ତୁ ମିଷ୍ଟେକ୍ ନ କରିବା ପାଇଁକି। ଯଦି ବି ହେଇଛି ଭୁଲ ତ ସମସ୍ତଙ୍କୁ କରିପାରିବେ ଲାଇଫ୍ରେ, କିଏ ନାହିଁ କି। ମିଷ୍ଟେକ୍କୁ ଗ୍ରହଣ କରିବା, ସାମ୍ନା କରିବା, କହିଦେବା, ସେଟା ହେଉଛି ବହୁତ ବଡ଼ ପାୱାର। ଆପଣ ଆଜି ସତ୍ୟ ନ୍ୟାୟ ସହିତ ରୁହନ୍ତୁ। କୁହନ୍ତି ସତ୍ୟଞ୍ଚ ତୁଳା, ତୁଳାଙ୍କ ପାଖରେ ସତ କହିବାର ଶକ୍ତି ଥାଏ। ଯଦି ତୁଳା ମିଥ୍ୟା ସବୁବେଳେ କହେ, ବହୁତ ମିଥ୍ୟା କହନ୍ତି ସବୁବେଳେ। ଯଦି ସତ୍ୟ ସହିତ ରହିବେ, ବହୁତ ସତ କୁହନ୍ତି। ଆଜି ସାମ୍ନା କରନ୍ତୁ ସତ୍ୟକୁ, ନଚେତ୍ ଆଜି କିଛି ଲସ୍ ହେବ, ପଇସା ଲସ୍ ହେଇପାରେ, ଅସମ୍ମାନ ପାଇପାରନ୍ତି କିମ୍ବା ଖର୍ଚ୍ଚ ଅଧିକା ଅଧିକା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଭୁଲ କାମକୁ ଆପଣ ଯଦି ବି ଗିଲ୍ଟି ଫିଲ୍ କରୁଛନ୍ତି, ମନରେ ଆସୁଛି ସବୁବେଳେ ମୁଁ ଏମିତି ଏଇଟା ନ କରିବାର ଥିଲା, ସାମ୍ନା କରିନିଅନ୍ତୁ। କାହାର କିଛି ଚେଞ୍ଜ ହେବନି ଦୁନିଆରେ, କିନ୍ତୁ ଚେଞ୍ଜ ହେବ ଆପଣଙ୍କର। ଯଦି ସେଟା କହିଦେଇକି ସଜାଡ଼ି ଦେଲେ ଆପଣ ଗୋଟେ ଶାନ୍ତିର ନିଶ୍ୱାସ ନେବେ, ବହୁତ ଖୁସି ମିଳିବ। ଯଦି ମିଥ୍ୟା ହେଉଛି ଗୋଟେ ଗନ୍ଧିଗି ଭିତରେ ରହିଲା, ଭିତରେ ରହିଲେ ତ ନିଜକୁ ପୀଡ଼ା ଦେବ, ଗନ୍ଧ ହେବ। ତେଣୁ ଓପନ୍ ହୁଅନ୍ତୁ ଆଜି, ନଚେତ ଆପଣଙ୍କର କିଛି ଲସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, The Temperance, Eight of Wands, the Page of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ, କିଛି ଶୁଭ ସମ୍ବାଦ ମିଳିବ, କିଛି ସୁଯୋଗ ବି ମିଳିବ ଆପଣଙ୍କୁ। ଦ ଟେମ୍ପରେନ୍ସ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଗୋଟେ ମ୍ୟାନେଜ୍ କରିକି ଗୋଟେ ସିଚୁଏସନ୍କୁ ନୂଆ କରିଦେବେ, ଆଜି କିଛି ନୂଆ ସୃଷ୍ଟି କରିବେ। ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ମଧ୍ୟ ନେବେ। ଯେମିତି ଦିନ ଆପଣଙ୍କ ପାଇଁକି ଡେଡିକେଟେଡ଼, ସେମିତି ଅନୁଭବ କରିବେ। ମାଆଙ୍କର ବହୁତ ସ୍ନେହ ମିଳିବ କିମ୍ବା ମାତୃ ଲୋକଙ୍କର ଠାରୁ ବି ସ୍ନେହ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ବୁଲିବା ଅବଶ୍ୟ ଯଦି ପଜିଟିଭରେ ଯାଉଛନ୍ତି, କିଛି ଭଲ ଜାଗାକୁ ଯାଉଛନ୍ତି, କିଛି ପ୍ରାଇସ୍ ଦେବେ, ଠିକ୍ ଅଛି। କିନ୍ତୁ ମନକୁ ବୁଝେଇଲା ଭଳି ଗୋଟେ କୌଣସି କାମରେ ଯାଉଛନ୍ତି, ଜିଦି କରିକି କରୁଛନ୍ତି, ଟିକେ ଅଡ଼ୁଆ ଅସୁବିଧାରେ ପଡ଼ିଯିବେ। ଆପଣଙ୍କର ଆଜି ଭିଡ଼ରେ ଅଛନ୍ତି, ଚୋରି ହେବା, ପକେଟ ମାରୁ ହେବା, ଜୋତା ହଜିବା, ଜୋତା ଛିଡ଼ିବା, ଏ ବି ପସିବିଲିଟି ଅଛି। ଯଦି ଖାଇବା ଠିକ୍ ରଖୁନାହାନ୍ତି, ହେଲ୍ଥ ଖରାପ ହେବାର ପସିବିଲିଟି ଅଛି। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କ ସବକନସିୟସ୍ ମାଇଣ୍ଡ ବା ମନରୁ ମନ ଆଜି କହିବ କିଛି, ଏଇଟା ନୁହେଁ, ରଙ୍ଗ, ରାଇଟ୍, ଟିକେ ଶୁଣିବା ପାଇଁକି ବି ତ ଚେଷ୍ଟା କରନ୍ତୁ, ଠିକ୍ ଗାଇଡ଼ାନ୍ସ ମିଳିଯିବ। ନହେଲେ କିଛି କାହା କଥା ନ ଶୁଣିଲେ ଆଜି ମନକୁ ଯାହା ଆସିବ କିଛି କରିବେ। ରିସ୍କ ନେବା କାମ ଆଜି କରିବେ, ମୁଣ୍ଡକୁ ଆସିବ। ତେଣୁ ରିସ୍କର ରେଜଲ୍ଟ ଯାହା ହୁଏ, ଭଲ ମନ୍ଦ ଦୁଇଟାର ଗୋଟିଏ ହୁଏ। ଆଜି ତାକୁ ଆପଣ ସାମ୍ନା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Four of Pentacles, the Knight of Pentacles, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। କୌଣସି କଥାରେ ସ୍ୱର ଉତ୍ତୋଳନ କରିପାରନ୍ତି। ଆପଣଙ୍କ ଅଧିକାର ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବି ଶୁଭପ୍ରଦ ହେବ, କିଛି ବୋଝ ବି ହାଲକା ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ବାହାର ଫିଲ୍ଡରେ ମାର୍କେଟିଂରେ କାମ କରୁଛନ୍ତି କିମ୍ବା ପବ୍ଲିକକୁ ନେଇକି କାମ କରୁଛନ୍ତି, ଆଜି କିଛି ବାହାବା ମିଳିବ ଆପଣଙ୍କୁ। ଭାଇ ଭଉଣୀ, ଘର ଲୋକ, ପରିବାର ଲୋକ ସହିତ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ, ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, King of Pentacles, the Tower card, the Death card। A card indicate କରୁଛି ଗୋଟିଏ କାମକୁ ଛାଡ଼ିଲେ ଆପଣଙ୍କୁ ଆଉ ଗୋଟିଏ କାମ ମିଳିବ କିମ୍ବା ଆପଣ ଆଉ ଗୋଟେ କାମକୁ ପାଇଁକି ରେଡ଼ି ହେଇକି କିଛି ନା କିଛି ପଦକ୍ଷେପ ନେଲେ ମିଳିଯିବ। ନହେଲେ ଖାଲି ମୋତେ ଆଉ କିଛି ଦରକାର, ଆଉ କିଛି ଦରକାର ହେଲେ ହେବ ନାହିଁ। ପ୍ରୟାସ କରନ୍ତୁ, ଆଜି କିଛି ତ୍ୟାଗ କରିବେ, ଆଉ ଗୋଟେ କିଛି ଆପଣଙ୍କୁ ମିଳିବ। ଦ ଟାୱାର କାର୍ଡ଼ ଏ ହେଉଛି ବହୁତ ଡେଞ୍ଜର କାର୍ଡ଼। ଆପଣ ଆଜି ଯଦି ଡେଞ୍ଜର ସିଚୁଏସନ୍କୁ ଯାଉଛନ୍ତି, କିଛି କାମ କରିବାକୁ ଯାଉଛନ୍ତି, ସେଥିପାଇଁକି ଆପଣ ପୁରା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ, ପ୍ରିନ୍ସିପଲ୍କୁ ଦିଅନ୍ତୁ, ଆପଣଙ୍କୁ କିଛି ସୁବିଧା ହେବ। ଯଦି ଏହାର ବହିର୍ଭୂତ ହେବେ, ମ୍ୟାନେଜ୍ କରିକି ଏପଟ ସେପଟ କରିକି କହିକି କେମିତି କରିବି, ଠକାମିରେ ପଡ଼ିବେ, ହଇରାଣ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, The Sun card, Three of Pentacles, Two of Wands। A card indicate କରୁଛି ଆଜି ଆପଣ ଫ୍ୟୁଚର ବା ଫ୍ୟୁଚର ସମ୍ବନ୍ଧିତ କିଛି କାମ କରିବେ, ଭାଗ୍ୟକୁ ବଦଳାଇବା ପାଇଁକି କିଛି ପଦକ୍ଷେପ ନେବେ। ଏ ପଦକ୍ଷେପ ନିଅନ୍ତୁ, ଏ ବହୁତ ଶୁଭ ବି ରହିବ। ଆପଣଙ୍କର ଯାତ୍ରାରେ ଭଗବାନଙ୍କ ଆଶୀର୍ବାଦ ରହିବ। ଘରର ଗୁରୁଜନ ଲୋକଙ୍କର କିମ୍ବା ଘରର କୌଣସି ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କ ପାଖରେ ରହିବ। ଆଶୀର୍ବାଦ ବହୁତ ପାୱାରଫୁଲ୍, ଯେଉଁଟାକି ଆଜି ଆପଣ ଅର୍ନ କରିଛନ୍ତି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଶୁଭ ଖବର ମିଳିବ। The Sun card, beautiful card, Sun card। ଆପଣ ଆଜି ସୂର୍ଯ୍ୟ ଭଳି ଚମକି ଉଠିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ଆଜି ଅଥରିଟିଙ୍କ ସହିତ ଆଜି ବହୁତ ଭଲ ପଜିଟିଭ୍ ଦିଗରେ ଗୋଟେ କନେକ୍ସନ୍ ହେବ। ଆପଣ ତୀର୍ଥଯାତ୍ରା ଯଦି କରୁଛନ୍ତି, ଇଏ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, ଆପଣ ମାନ ସମ୍ମାନ ମିଳିବ। ଆଜି ଚିନ୍ତାଧାରା ବହୁତ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ।